କଳିଙ୍ଗ ସମାଚାର।
ବଣେଇ ଓ କୋଇଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟାର ଗ୍ରାଉଣ୍ଡ ରିପୋର୍ଟ ଆଉ ସମାଧାନର ବାଟ ବାହାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଗତ ଗୁରୁବାର ଓ ଶୁକ୍ରବାର ଦୁଇଦିନିଆ ଗସ୍ତରେ ଆସି ପ୍ରଥମେ ବଣେଇରେ ଥିବା ଡିଏଫ୍ଓଙ୍କ ସଭାଗୃହରେ ଜାତୀୟ ରାଜପଥ ଓ ପୂର୍ତ୍ତ ବିଭାଗ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ମୁଖ୍ୟତଃ କୋଇଡ଼ାଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ 215, 520 ନମ୍ବର ଜାତୀୟ ରାଜପଥ ଓ କୋଇଡ଼ାଠାରୁ କଲେଇପୋଷ ପୂର୍ତ୍ତ ବିଭାଗ ରାସ୍ତାରେ କିପରି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇ ଆଲୋଚନା କରାଯାଇଥିଲା। ସେହିପରି ଜିଲ୍ଲାପାଳ କୋଇଡ଼ା ବ୍ଲକ ପରିଦର୍ଶନରେ ଆସି କୋଇଡ଼ା ରେଙ୍ଗେଲବେଡ଼ା ମୁଖ୍ୟ ରାସ୍ତା ପରିଦର୍ଶନ କରି ରାସ୍ତାର ଅତି ଶୋଚନୀୟ ଅବସ୍ଥା ଦେଖି କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜାଙ୍କୁ 7 ଦିନ ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଶ୍ରୀ କଲ୍ୟାଣ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଲଗାଣ ବର୍ଷା ଯୋଗୁଁ ବଣେଇ ଉପଖଣ୍ଡର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସମସ୍ତ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଗୁଡ଼ିକର ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ 100 ବେଡ୍ ବିଶିଷ୍ଟ ଜେଏସ୍ଡବ୍ଲ୍ୟୁ ହସ୍ପିଟାଲ ଓ ମଡେଲ ସ୍କୁଲ ନିର୍ମାଣ କରିବା ପାଇଁ କୋଇଡ଼ାର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବା ସହିତ ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀ, କୋଇଡ଼ା ଖଣି ଅଞ୍ଚଳର ସମସ୍ତ ଖଣିର ଅଧିକାରୀ ସମେତ ପ୍ରମୁଖ ଉଚ୍ଚପଦସ୍ଥ ସରକାରୀ ପଦାଧିକାରୀ ପ୍ରତ୍ୟେକ ସ୍ଥିତିକୁ ପରଖିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।